ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ମୁଁ ଗାଧା ପାଧା ସବୁ କାମ ସରେଇଦେଲି, କିନ୍ତୁ ପୂଜା କାମଟା ହେଇନି ଆହୁରି। ହନିର ବାବା ଡ୍ୟୁଟି ଯିବେ, ସେଥିପାଇଁ ଚକୁଳି ଟିକେ ବନେଇ ଦେଉଛି ଜଲ୍ଦି ଜଲ୍ଦି, ସେ ଖାଇକି ଯିବେ ବୋଲି। ଆଉ ହନି ଆମର ଶୋଇଛି, ଏଯାଏଁ ଉଠିନି। ରାତିରେ ତରକାରୀ ବି ଅଧିକା ଟିକେ ବନେଇ ଦେଇଥିଲି ସକାଳ ପାଇଁ, ତ ଚକୁଳି ଅଛି, ତରକାରୀ ଅଛି, ସେ ଖାଇକି ଯିବେ। ହନି ବି ଆହୁରି ଉଠିନି, ସେ ଉଠିବ, ଉଠିଲେ ତାଙ୍କର ବି କାମ ସରିବାକୁ ପଡ଼ିବ। ଦେଖନ୍ତୁ, ଚକୁଳି ବନଉଛି, ଏଠି ତରକାରୀ ବି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 9ଟା ହେଲାଣି, କିନ୍ତୁ ଆମ ହନି ଏଯାଏଁ ଉଠିନି। ଆଉ ମୁଁ ସେପଟେ ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ଭାତ ବସିଛି, ଆଜି ପୋଟଳ ଆଳୁ କଷା ବନେଇବି। ହନିର ବାବା ତ ଡ୍ୟୁଟି ପଳେଇଲେ। ମୁଁ ବର୍ତ୍ତମାନ ଚକୁଳି ଦୁଇଟା ଖାଉଛି, ଆଉ ସେମାନେ ସବୁ ତରକାରୀ ଖାଇଦେଲେ, ମୁଁ ଚିନି ସହିତ ଖାଉଛି। ଆଉ ହନି ଉଠିଲା ପରେ ଜଲ୍ଦି ଜଲ୍ଦି କାମ ସରେଇ ଦେଉଛି। ଦେଖନ୍ତୁ, ଆମ ହନି ଗାଧେଇ ରେଡ଼ି ହେଲା, ଖେଳ ଲାଗିଛି। ନାନୁ ସେପଟେ ଗାଧଉଛି ବାହାରେ ବାରିପଟ। ଆଉ ରୋଷେଇ ତ ହେଇଗଲା, ଭାତ ଆଉ ପୋଟଳ ଆଳୁ କଷା କରିଦେଲି। ଆଉ ଏ ଧନ, ପୋଟଳ ଆଳୁ କଷା ବନେଇଦେଲି, ଆଉ ଡାଲି ଟିକେ ଅଛି। ଆଉ ତା ଇଚ୍ଛା, ନାନୁ ଡାଲି ଖାଇବ କି ପଖାଳ ଖାଇବ, ତା ଇଚ୍ଛା। ଆଉ ମୁଁ କ'ଣ ହେଲେ ଖାଇଦେବି। ଆଉ ଭାତ ଖାଉନି ବୋଲି ରିସା ହେଲେ ମମି ହେରିକା ସବୁ, ତ ସେଥିପାଇଁ ଆଉ ଭାତ ଛାଡ଼ିକି ଡାଏଟ୍ କରିବିନି, ଭାତ ଅଳ୍ପ ଟିକେ ଖାଇବି। ଆଉ ହନିର ବାବା ତ ଡ୍ୟୁଟି ପଳେଇଛନ୍ତି, ସେ ଆସିଲା ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇକି ରାତି ହେବ, ଗ୍ୟାରେଣ୍ଟି ନାହିଁ। ହନି ବୁଲୁଛି, ବସିଛୁ ବାହାରେ, ଟିକେ ପବନ ହେଉଛି ଯେ, କିନ୍ତୁ ତଥାପି ଗରମ ଲାଗୁଛି, ଏତେ ବି ଥଣ୍ଡା ପବନ ନାହିଁ। ଆଉ ସନ୍ଧ୍ୟାବେଳେ ଆମର ଏଇଠି ବଢ଼ିଆ ଥଣ୍ଡା ପବନ ହେଉଛି, ଦିନରେ ଗରମ ହେଉଛି ଟିକେ। ଏ ଗେଲୁ, ଏଇ ଆଉ ନାନୁ ବର୍ତ୍ତମାନ ଖାଉଛି। ଟାଇମ୍ ହେଲାଣି 1କୁ 10 ମିନିଟ୍ ବାକି ଅଛି ଆହୁରି। ମୁଁ ଖାଇସାରିଲି ଏବେ ଏବେ ଜଷ୍ଟ, ଆଉ ଆମ ହନି ଖାଇବ। ଦେଖନ୍ତୁ, ଖାଇବା ଆଣିଛି ତା ପାଇଁ, ସେଇଠି ବସିଛି। ଦେଖନ୍ତୁ, ମୋ ଗୋଡ଼ରେ ବସିଛି ହନି ଆମର, ହନି ଧରିଛି। ନାଇଁ ମାମା, ଚାଲ ମାଉ ଖାଇଦେବ। ଗେଲା ଗେଲୁ, ମାଉ ଖାଇଦେବୁ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନି ବର୍ତ୍ତମାନ ଶୋଇକି ଉଠିଲାଣି, ଆଉ ପୁରା ମୁହଁ ଫୁଲେଇ ରହିଛି, କହୁଛି ବାବା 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 ନାହାନ୍ତି। ରାଗି ମୁହଁ ଫୁଲେଇ ଦେଇଛି ଆମ ହନି। ମା, କ'ଣ କହୁଛୁ? ରାଗି ଯାଇଛୁ ଧନ? ରାଗି ଯାଉଛୁ ମା? ଆଉ ନାନୁ ବି ଏବେ ସେପଟେ ଉଠୁଛି ପୁରା ଏବେ, ସିଏ ବି ଜଷ୍ଟ। ମୁଁ କେତେବେଳୁ ଉଠି ପଡ଼ିଲିଣି, 3ଟା 10-15ରୁ। ଆଉ ବାସନ ବି ମାଜିଦେଲି, ଆଉ ଖାଲି ଲୁଗାପଟା ଶୁଖୁଛି, କଢ଼ା ହେବ। ଆଉ ଖରା ତ ପ୍ରବଳ ଖରା ହେଉଛି, କିନ୍ତୁ ଆମର ଏଠି ପବନ ବଢ଼ିଆ ଥଣ୍ଡା ପବନ ପୁରା। ଆଉ ମାନେ ଶୋଇଥିଲେ ଆରାମସେ ଏସି ଲଗେଇକି। ଆଉ ନାଇଁ ଧନ? ଗେଲୁ ନା। ସେମିଆ ଟିକେ ବନେଇଦେଲି, ଆଉ ସକାଳର ପୋଟଳ ଆଳୁ କଷା ଅଛି, ରୁଟି ସହିତ ଖାଇବେ। ଆଉ ଏଇଟା ମୋ ପାଇଁ ଓଟ୍ସ ଚିଲା ବନେଇବି। ଏଥିରେ ଗାଜର, ପିଆଜ, ଟମାଟୋ, କଞ୍ଚା ଲଙ୍କା ପକେଇକି ଅଳ୍ପ ଟିକେ ଓଟ୍ସ ସବୁ ବତୁରେଇ ଦେଇଛି। ଏଇଟା ପରେ 7ଟା 7:30 ହେଲେ ମୁଁ ଗୋଟେ ବନେଇକି ଖାଇଦେବି। ସେମିଆ ତ ହେଇଗଲା, ଅଟା ଚକଟିକି ରଖିଦେଇଛି। ଦେଖନ୍ତୁ, ଓଟ୍ସ ଚିଲା ବନା ଚାଲିଛି। ଏଇଟା ଟିକେ ଅଧିକା ସମୟ ଲାଗୁଛି ଏଇଟା ସିଝିବା ପାଇଁ ଚିଲାଟା। ଆଉ ରୁଟି ବେଲିକି ରଖିଦେଇଛି, ରୁଟି ବନେଇଦେବି, କାହିଁକିନା ହନିର ବାବା ଖାଇକି ସେ ତାଙ୍କ ଡ୍ୟୁଟି ଯିବେ। ଆଜି ବି ଏବେ ଆଉ ଥରେ ଯିବେ ଡ୍ୟୁଟି ରାତିରେ। ଦେଖନ୍ତୁ, ଆମ ହନିର ବାବା ପାଇଁ ଖାଇବା ରେଡ଼ି। ମୁଁ ନେଇକି ତାଙ୍କୁ ଖାଇବା ଦେଇ ଦେଉଛି। ରୁଟି ହଟ୍ ବକ୍ସରେ ଅଛି। ଆମ ହନି ଘର ଦ୍ୱାରା ଆହୁରି ପକେଇବାର ଆରମ୍ଭ କରିଦେଲା। ହଁ ମା, କ'ଣ କହୁଛୁ? ଦେଖନ୍ତୁ, ଆମ ହନି କ'ଣ କରୁଛି ସେଇଠି। କ'ଣ କରୁଥିଲୁ? ଆଁ, ଦେଖନ୍ତୁ, 10ଟା ପରେ ହେଲାଣି ଆଉ ହନିର ବାବା ଡ୍ୟୁଟି ଏବେ ଏବେ ଗଲେ। 5 ମିନିଟ୍ ହେଲା, 5-10 ମିନିଟ୍ ହେଇଗଲାଣି। ଆଉ ଆମ ହନି ବି ଖାଇସାରିଲା, ନାନୁ ବି ଖାଇସାରିଲା, ଆଉ ଆମ ତ ଖାଇ ଦେଖିଲେ। ଆଉ ବାସନ ବି ମଜାମଜି ସରିଲାଣି। ଆଉ କ'ଣ କିଛି ବାକି ନାହିଁ, ଖାଲି ଶୋଇବାରେ ହିଁ ବାକି ଅଛି। ଆଉ ସକାଳୁ ଉଠିବା, ଦେଖିବା କ'ଣ ସବୁ ଚାଲିଛି। ଆଉ ହନିର ବାବା ବି କାଲି ଆସିବେନି ବୋଧେ, ଆଉ ଥରେ ସେ ଆସିଲା ବେଳକୁ ପହରଦିନ ସକାଳୁ ହେଇଯିବ। ଆଉ ହଉ, ଆଉ ମା ପିଲା ଆମେ ରହିବୁ, ଆଉ କ'ଣ କରିବା। ଆମ ହନିର ଏଇଠି ଖେଳ ଲାଗିଛି। ଆଉ ହନି ଟିକେ ସମୟ ଖେଳିବ, ତାପରେ ସମସ୍ତେ ଶୋଇପଡ଼ିବୁ। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।